ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମୁଁ ଯେମିତି ପ୍ରତ୍ୟେକ ଦିନ କୁହେ କି ଆମେ ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି କଲରମାନଙ୍କ ସହିତ କଥା ହଉ, କିଛି ସମାଜସେବୀଙ୍କ ମତ ନେଉ ଏବଂ ଆମ ରିପୋର୍ଟରଙ୍କ ସହିତ ଡାଇରେକ୍ଟଲି କଥା ହଉ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମକୁ କଲ୍ କରିବା ପାଇଁ ଚାହାନ୍ତି, ଆପଣଙ୍କ ମତାମତ ଆମ ସହିତ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରକୁ ଆପଣ କଲ୍ କରନ୍ତୁ ଏବଂ ଆପଣଙ୍କ ସୁମତାମତ ଆମ ସହ ସେୟାର କରନ୍ତୁ। ଯେମିତିକି ଦର୍ଶକ ବନ୍ଧୁ, ମୁଁ କହୁଥିଲି ଆମେ ପ୍ରତ୍ୟେକ ଦିନ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, ସେମିତି ଆଜି ମଧ୍ୟ ଚାଓ ଚର୍ଚ୍ଚାରେ ଗୋଟେ ହଟ୍ ଟପିକ୍ ରହିଛି କି ଖରାଦିନେ ଫାଷ୍ଟଫୁଡ଼ ଖାଇବା କେତେ ସ୍ଵାସ୍ଥ୍ୟକର। ଯେମିତିକି ଆମେ ଜାଣିଛେ କି ଦର୍ଶକ ବନ୍ଧୁ, ଆଜିକାଲି ଯୁବପିଢ଼ିମାନେ ଫାଷ୍ଟଫୁଡ଼କୁ ଏତେ ପ୍ରିଫର କରୁଛନ୍ତି, ଏତେ ଆକୃଷ୍ଟ ହେଉଛନ୍ତି ଫାଷ୍ଟଫୁଡ଼ ପ୍ରତି ତ କହିଲେ ନ ସରେ, ଏବଂ ଧୀରେ ଧୀରେ ସେମାନେ ରୋଗ ଆଡ଼କୁ ମଧ୍ୟ ଗତି କରୁଛନ୍ତି। ଏବଂ ଯୁବପିଢ଼ିଙ୍କ ସହ ମଧ୍ୟ ଆଜିକାଲିର ଛୋଟ ଶିଶୁମାନେ ମଧ୍ୟ ଫାଷ୍ଟଫୁଡ଼ ଖାଇବା ପାଇଁ ବେଶ ଭଲ ପାଆନ୍ତି। କିନ୍ତୁ ଏହା ପ୍ରକୃତରେ କ'ଣ ସ୍ଵାସ୍ଥ୍ୟକର, ଏହା ସ୍ୱାସ୍ଥ୍ୟ ପ୍ରତି କେତେ ଯତ୍ନ, କେତେ ଭଲ, ତାହା ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ଯେମିତି ଜାଣିଛେ କି ଖରାଦିନ ଆସିଯାଇଛି ଏବଂ ଖରାଦିନେ ନର୍ମାଲି ଲୋକମାନେ ଦହି ପଖାଳ ଖାଆନ୍ତି ୟା ତରଭୁଜ ୟା ଲେମ୍ବୁ ପାଣି ୟା ମିଷ୍ଟି ପାଣି ଏସବୁକୁ ପିଅନ୍ତି। କିନ୍ତୁ ଆଜିକାଲିର ଯୁବପିଢ଼ିମାନେ ଖରାଦିନେ ଲେମ୍ବୁ ପାଣିକୁ ଛାଡ଼ି, ଦହି ପାଣିକୁ ଛାଡ଼ି ସେମାନେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ବେଶ ପସନ୍ଦ କରିଥାନ୍ତି ଏବଂ ପଖାଳ ଭାତ ଏବଂ ରୁଟି ଛାଡ଼ିକି ସେମାନେ ରୋଲ୍ ଚାଉମିନ ଖାଇବା ପାଇଁ ବେଶ ପସନ୍ଦ କରିଥାନ୍ତି। କିନ୍ତୁ ପ୍ରକୃତରେ ଏ ସ୍ୱାସ୍ଥ୍ୟ ପ୍ରତି କେତେ ସ୍ୱାସ୍ଥ୍ୟକର? ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଯେଉଁ ଆମର ଚାଉମିନ ୟା ରୋଲ୍ ଆମେ ଖାଉଛେ, ସେଠି ବିଭିନ୍ନ ପ୍ରକାର କେମିକାଲ ରହିଥାଏ, ଯେଉଁଟାକି ଆମେ ସ୍ୱାସ୍ଥ୍ୟ ପ୍ରତି ଆଦୌ ଭଲ ନୁହେଁ। ଯାହାକି ଆମେ କହୁଥିଲେ, ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛେ, ବିଭିନ୍ନ ଟେଲିଭିଜନରେ ଦେଖୁଛେ, ବିଭିନ୍ନ ପେପରରେ ମଧ୍ୟ ପଢ଼ୁଛେ କି ଫାଷ୍ଟଫୁଡ଼ ଖାଇବା ବି ଆଦୌ ଠିକ୍ ନୁହେଁ। ଯେମିତି ରାଜଧାନୀ ଭୁବନେଶ୍ୱରରେ ଯଦି ଦେଖିବା, ଯୁବପିଢ଼ିମାନେ ସନ୍ଧ୍ୟା ହେଇଗଲେ ଗୁପଚୁପ୍, ଚାଟ୍ ଏବଂ ଫାଷ୍ଟଫୁଡ଼ ସେଣ୍ଟରରେ ଭିଡ଼ ଲଗେଇଥାନ୍ତି ଏବଂ ସେମାନେ ମଧ୍ୟ ଭୁଲି ଗଲେଣି କି ଆମର ମଧ୍ୟ ଗୋଟେ ଚୂଡ଼ା ଅଛି ଖାଇବା ପାଇଁ, ମୁଢ଼ି ଅଛି ୟା କିଛି ଖାଇବା ଜିନିଷ, ରୁଟି ବି ଆମେ ଖାଇପାରିବା, ବ୍ରେଡ଼୍ ବି ଖାଇପାରିବା। କିନ୍ତୁ ତାକୁ ପୁରାପୁରି ଯୁବପିଢ଼ିମାନେ ଭୁଲି ସାରିଲେଣି ଏବଂ ସେମାନେ ପ୍ରାୟୋରିଟି ଦିଅନ୍ତି ସନ୍ଧ୍ୟା ହେଇଗଲେ ଫାଷ୍ଟଫୁଡ଼ ଖାଇବା ପାଇଁ। ଦର୍ଶକ ବନ୍ଧୁ, ଯେମିତି ଆମେ କହୁଥିଲେ କି ଫାଷ୍ଟଫୁଡ଼ ଖାଇବା ଆମ ସ୍ୱାସ୍ଥ୍ୟ ପ୍ରତି କେତେ ଯତ୍ନବାନ ହୋଇପାରେ। ଦର୍ଶକ ବନ୍ଧୁ, ପ୍ରକୃତରେ ଯେ ଖରାଦିନେ ଆମେ ଖରାଦିନେ ପ୍ରକୃତରେ ଖାଇବା କଥା ଦହି ପଖାଳ ୟା ରୁଟି ୟା ଭଜା, ଯାହାକି ଆମର ଓଡ଼ିଆ ଖାଇବା। କିନ୍ତୁ ଆଜିକାଲିର ଯୁବପିଢ଼ିମାନେ ବିଶେଷ ଭାବରେ ଆକୃଷ୍ଟ ହେଉଛନ୍ତି ଚାଇନିଜ୍ ଖାଇବା ପ୍ରତି, ଯେଉଁଟାକି ଚାଉମିନ, ରୋଲ୍ ବେଶ ଆକୃଷ୍ଟ ହେଉଛନ୍ତି ସେଥିପ୍ରତି। ତ ପ୍ରକୃତରେ ଆଜିକାଲି ଖାଇବା ଏହା କେତେ ଯୋଗ୍ୟ ଅଟେ ଏବଂ କେତେ ଭଲ ଅଟେ ଆମ ସ୍ୱାସ୍ଥ୍ୟ ପ୍ରତି? ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଯଦି ଦେଖିବା, ସନ୍ଧ୍ୟା ହେଇଗଲେ ଲୋକମାନେ ୟା ଯୁବପିଢ଼ିମାନେ, ଆଜିକାଲିର ଶିଶୁ, ଯୁବପିଢ଼ିଙ୍କ ଠାରୁ ଅଧିକା ଆଜିକାଲିର ଶିଶୁମାନେ ମଧ୍ୟ ଫାଷ୍ଟଫୁଡ଼ ପ୍ରତି ବେଶ ଆକୃଷ୍ଟ ହୋଇଥାନ୍ତି ଏବଂ ବେଶ ଭଲ ପାଆନ୍ତି। କିନ୍ତୁ ଯଦି ଆମେ ଦେଖିବା, ଶିଶୁମାନଙ୍କ ପ୍ରତି ଏହା ଆଦୌ ଠିକ୍ ନୁହେଁ। କାରଣ ଯଦି ଗୋଟେ ଶିଶୁ ଯଦି ଦେଖୁଛି ତ ଚାଉମିନ ଖାଇବା ପାଇଁ ସେ ସେଟାକୁ ଅଳି କରୁଛି କି ନାଇଁ, ମୋତେ ଚାଉମିନ ହିଁ ଦରକାର, କିନ୍ତୁ ଭାତ ରୁଟି ପ୍ରତି ସେ ସମ୍ପୂର୍ଣ୍ଣ ଦୂରେଇ ଗଲାଣି ଆଉ ଚାଉମିନ ପ୍ରତି ସେ ବିଶେଷ ଭାବେ ତାକୁ ଭଲ ଲାଗେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପ୍ୟାରେଣ୍ଟସ୍ ମାନେ ରୁହନ୍ତି, ମା ବାପା ରୁହନ୍ତି, ପ୍ରକୃତରେ ଶିଶୁଙ୍କ ଠାରୁ, ଖାସ କରି ଶିଶୁଙ୍କ ଠାରୁ ଦୂରେଇ ରଖିବା ନିହାତି ଦରକାର। ତାକୁ ପ୍ରଥମେ ଯେତେବେଳେ ଜନ୍ମ ହୁଏ, ଜନ୍ମ ହୁଏ କିଛି ମାସ ପରେ ତାକୁ ରୁଟି, ଭାତ, କ୍ଷୀର ଏସବୁ ଅଭ୍ୟାସ କରିବା ଦରକାର। କିନ୍ତୁ ଫାଷ୍ଟଫୁଡ଼ ଅଭ୍ୟାସ କରିବା ଆଦୌ ଉଚିତ କଥା ନୁହେଁ। ତ ଦର୍ଶକ, କିନ୍ତୁ ଆଜିକାଲି ଦେଖିବା ଯଦି ଡକ୍ଟରମାନେ ମଧ୍ୟ ପ୍ରିଫର କରନ୍ତି କି ଫାଷ୍ଟଫୁଡ଼ ନ ଖାଇବା ଭଲ ଏବଂ ସମସ୍ତେ କୁହନ୍ତି କି ଫାଷ୍ଟଫୁଡ଼ ନ ଖାଇବା ଭଲ, ତଥାପି ଯୁବପିଢ଼ିମାନେ ଏଠାରୁ ଦୂରେଇ ନ ଯାଇ ଏଠା ଫାଷ୍ଟଫୁଡ଼ ପ୍ରତି ଅତି ପାଖକୁ ଆସିଥାନ୍ତି ଏବଂ ଅତି ଭଲ ମଧ୍ୟ ପାଆନ୍ତି। ତ ଦର୍ଶକ ବନ୍ଧୁ, ଯଦି ଦେଖିବା ଆଜିକାଲି ଯେମିତି ଚାଲୁଛି ଭୁବନେଶ୍ୱର ୟା କଟକ ୟା ଦେଶର ସବୁକିଛି ଜାଗାରେ ଫାଷ୍ଟଫୁଡ଼ ଏତେ ଅଧିକା, ତାର ମାତ୍ରା ଏତେ ଅଧିକା ହେଇଗଲାଣି, ଏତେ ଭଲ ଲାଗିଲାଣି, ତ ସବୁ ଯୁବପିଢ଼ିମାନେ ଏଇଟାକୁ ପ୍ରାଧାନ୍ୟ ଦିଅନ୍ତି। ଯୁବପିଢ଼ି ବି ଛାଡ଼ିଦେଲେ ଛୋଟ ଛୁଆ ଏବଂ ଖାସ କରି ବୃଦ୍ଧ ବୃଦ୍ଧା ମଧ୍ୟ ଏହି ଖାଦ୍ୟ ପ୍ରତି ବେଶ ଆକୃଷ୍ଟ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆମେ ଜାଣିବା, କହିବା, ଦେଖିବା ଯଦି କଲେଜ ଯେଉଁମାନେ ପଢ଼ୁଛନ୍ତି ୟା ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଫାଷ୍ଟଫୁଡ଼ ନ ଖାଇ ଆମର ଓଡ଼ିଆ ଖାଇବା ଯେଉଁଟା ଅଛି, ପଖାଳ ଭାତ ହଉ, ରୁଟି ହଉ, ଏସବୁ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ ହୋଇଥାଏ। କିନ୍ତୁ ଆଜିକାଲି ଖରାଦିନେ ଏସବୁ ଖାଦ୍ୟ ଖାଇବା ଆଦୌ ଉଚିତ ନୁହେଁ। ଯେମିତିକି ଆମେ ଜାଣିଛେ କି ଖରାଦିନ ଆସିଲାଣି, ତ ପ୍ରତ୍ୟେକ ଖରା ଯେଉଁ ଟାଇପ୍ର ବଢ଼ୁଛି, ଯେଉଁ ପ୍ରକାର ଖରାର ମାତ୍ରା ପ୍ରକୋପ ଏତେ ଅଧିକ ରହୁଛି ଯେ ଦର୍ଶକ ବନ୍ଧୁ, ଏସବୁ ଖାଇବା ପ୍ରକୃତରେ ସ୍ୱାସ୍ଥ୍ୟ ପକ୍ଷେ ଭଲ କଥା ନୁହେଁ। ଏବଂ ଖରାଦିନେ ମୁଖ୍ୟତଃ ଆମକୁ ଖାଇବାକୁ ପଡ଼ିଥାଏ ତରଭୁଜ, ପଇଡ଼, ଲେମ୍ବୁ ମିଶ୍ରି ପାଣି, ଦହି ପଖାଳ, ଏସବୁ ଖାଇବାଟା ଆମ ସ୍ୱାସ୍ଥ୍ୟ ପକ୍ଷେ ଭଲ ହୋଇଥାଏ। କିନ୍ତୁ ଯୁବପିଢ଼ିମାନେ ଯଦି ଦେଖିବା, ଏସବୁକୁ ଓଡ଼ିଆ ଖାଇବାକୁ ପୁରା ଛାଡ଼ିକି ସେମାନେ ଚାଇନିଜ୍ ଖାଇବା ପ୍ରତି ବେଶ ଆଦୃତ ହୋଇଥାନ୍ତି ଆଉ ବେଶ ଆକୃଷ୍ଟ ମଧ୍ୟ ହୋଇଥାନ୍ତି। ଯେମିତିକି ଚାଇନିଜ୍ ଖାଇବା କହିଲେ ରୋଲ୍, ଚାଉମିନ, ବିଭିନ୍ନ ପ୍ରକାର ଆଇଟମ୍ ରହିଛି, ଯେଉଁଟାକି ବହୁଳ ଭାବରେ ଏ ବିଷୟରେ ଏ ପ୍ରତି ଭଲ ଲାଗିଥାଏ ସେମାନଙ୍କୁ। କିନ୍ତୁ ଯଦି ଦେଖିବା, ଡକ୍ଟରମାନେ ମଧ୍ୟ କହିଥାନ୍ତି କି ଫାଷ୍ଟଫୁଡ଼ ଖାଇବା ଆଦୌ ଉଚିତ ନୁହେଁ, କାହିଁକିନା ଦେହ ପ୍ରତି ଏହା ଆଦୌ ଭଲ କଥା ନୁହେଁ। ତ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା କି ଆଜିକାଲି ରାଜଧାନୀ ହଉ ୟା ବିଭିନ୍ନ ବଡ଼ ବଡ଼ ସହର ହଉ, ଯୁବପିଢ଼ିମାନେ ଯାଆନ୍ତି ଏବଂ ସେଠାରେ ହୋଟେଲରେ ବସନ୍ତି ଏବଂ ହୋଟେଲରେ ବସିବା ମାନେ ସେମାନେ ଅନ୍ୟ କିଛି ଖାଇବା ଅପେକ୍ଷା ସେମାନେ ପ୍ରଥମେ ଫାଷ୍ଟଫୁଡ଼ ମଧ୍ୟ ଅର୍ଡ଼ର କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଅଛନ୍ତି ଜଣେ କଲର, ଚାଲନ୍ତୁ ତାଙ୍କ ସହ କଥା ହେବା। ଗୁଡ୍ ମର୍ଣ୍ଣିଂ, ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ, କୈଳାସ କହୁଛି ଭଦ୍ରକରୁ।
ଗୁଡ୍ ମର୍ଣ୍ଣିଂ ସାର୍, କୋଉଠୁ କହୁଛନ୍ତି?
ଭଦ୍ରକରୁ କହୁଛି, କୈଳାସ।
କୈଳାସ କହୁଛନ୍ତି ଭଦ୍ରକରୁ।
ଆଜ୍ଞା।
ସାର୍, ଆପଣ ବର୍ତ୍ତମାନ କରୁଛନ୍ତି କ'ଣ? ଆପଣ ସକାଳୁ ଚା ପିଇ ସାରିଲେଣି ତ?
ହଁ, ସକାଳୁ ଚା ପିଇ ସାରିଲିଣି ମ୍ୟାଡ଼ାମ।
ନିହାତି ଭାବେ ସାର୍, ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି କି?
ହଁ ମ୍ୟାଡ଼ାମ, ଡେଲି ଦେଖେ।
ବହୁତ ବହୁତ ଧନ୍ୟବାଦ ସାର୍ କି ଆପଣ ଆମର ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି। ତ ଯେମିତି ଆମେ କହୁଥିଲି କି ମୁଁ ପ୍ରତ୍ୟେକ ଦିନ ଆମର କିଛି ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, ମୁଁ ଆଜି ମଧ୍ୟ ସେମିତି ଗୋଟେ ଖାସ୍ ଟପିକ୍ ରହିଛି କି ଯେମିତି ଆମେ ଦେଖୁଛେ କି ପ୍ରତ୍ୟେକ ଦିନ ବର୍ତ୍ତମାନ ଖରାର ପ୍ରକୋପ ବହୁଳ ଭାବରେ ରହିଛି ଭୁବନେଶ୍ୱର ରାଜଧାନୀରେ, ତା ସହିତ ଯୁବପିଢ଼ିମାନେ ଆମର ଯେଉଁ ଓଡ଼ିଆ ଖାଦ୍ୟ ଯେଉଁ ରହିଛି ତା ପ୍ରତି ଦୂରେଇ ଯାଉଛନ୍ତି, କିନ୍ତୁ ଫାଷ୍ଟଫୁଡ଼ ପ୍ରତି ବହୁତ ଭଲ ପାଆନ୍ତି ସେମାନେ ଏବଂ ଏଇଟାକୁ ଡେଲି ଖାଇବା ଉପରେ ବି ନିଅନ୍ତି। ତ ଏହା ପ୍ରକୃତରେ ସ୍ୱାସ୍ଥ୍ୟକର?
ନାଇଁ ମ୍ୟାଡ଼ାମ, ଫାଷ୍ଟଫୁଡ଼ଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଆଜ୍ଞା।
ତାକୁ ନ ଖାଇବା ଦରକାର, କାରଣ ତା ଦେହରେ ବହୁତ କେମିକାଲ୍ସ ମିଶୁଛି ଏବଂ ପାଟିକି ସିନା ଭଲ ଲାଗୁଛି, ଦେହ ପାଇଁ ଭାରି ଖରାପ।
ହୁଁ ଆଜ୍ଞା।
ତେଣୁ ସମସ୍ତେ ଆମର ଓଡ଼ିଆ ଖାଦ୍ୟ, ଦେଶୀ ଖାଦ୍ୟ ଖାଇବା ଉଚିତ।
କିନ୍ତୁ ଆଜିର କୈଳାସ ସାର୍, ଯାହାକି ଆପଣ କହିଲେ କି ଆଜିକାଲିର ଯୁବପିଢ଼ି ମାନେ ଦେଶୀ ଖାଇବା ପ୍ରତି ପୁରା ଭୁଲିଗଲେଣି ଆଉ ଫାଷ୍ଟଫୁଡ଼ ପ୍ରତି ବେଶୀ ମାନେ ସେମାନେ ଆକୃଷ୍ଟ ହେଉଛନ୍ତି ଏବଂ ବେଶୀ ଖାଆନ୍ତି ମଧ୍ୟ ଆଜିକାଲି ଯଦି ଦେଖିବା।
ନାଇଁ, ଆଜିକାଲି ସମସ୍ତେ ଯୋଗକୁ ନେଇକରି ମାନେ କିଏ କୋଉଠି ଫାଷ୍ଟଫୁଡ଼ କି ଯୋଉ ଆମର ମର୍ଣ୍ଣିଂରେ ତେଲ ଭଜା ଫେଲ ଭଜା ଏମିତି ଖାଇବାକୁ ସିନା ପାଟିକି ଭଲ ଲାଗୁଛି, କିନ୍ତୁ ଆକ୍ଚୁଆଲି ସେଇଟା ମ୍ୟାଡ଼ାମ ଦେହ ପାଇଁ ଭଲ ନୁହଁ।
ଆଜ୍ଞା। ତ ଆଉ ଗୋଟେ କଥା ଆମେ ତ ନିହାତି ଜାଣିଛେ, ହଁ କୁହନ୍ତୁ।
ଦେହ ପାଇଁ ଆକ୍ଚୁଆଲି ଆମର ଦେଶୀ ଖାଦ୍ୟ ବହୁତ ଭଲ।
ନିହାତି ଭାଇ, ଆମେ ଯେମିତି ଜାଣିଛେ କି ଫାଷ୍ଟଫୁଡ଼ ଆମର ଦେହ ପ୍ରତି ଆଦୌ ଭଲ କଥା ନୁହେଁ, କିନ୍ତୁ ଯେତେବେଳେ ଆମେ ଦେଖୁଛେ କି ଗୋଟେ ଛୋଟ ଶିଶୁ ସିଏ ଯେଉଁ ଭାତ ଖାଇବା କଥା, ଯେଉଁ ସମୟରେ ରୁଟି ଖାଇବା କଥା, କିନ୍ତୁ ସେ ଫାଷ୍ଟଫୁଡ଼, ରୋଲ୍, ଚାଉମିନ ଏସବୁ ଖାଇବା ପାଇଁ ସେ ବେଶ ଭଲ ପାଇଥାଏ ଏବଂ ସେ ଅଳି ମଧ୍ୟ କରେ ଏବଂ ସେ ତାକୁ ଦରକାର ହେଲେ ସେ ଜିଦ୍ ମଧ୍ୟ କରିଥାଏ। ତାପରେ ମଧ୍ୟ ବାପା ମା ତାକୁ ରୋଲ୍ ଚାଉମିନ ଦେଇଥାନ୍ତି ଭାତ ଦେବା ବଦଳରେ। ତ ଏଇଠି ଆମେ କାହାକୁ କ'ଣ କହିବା କି ବାପା ମାଙ୍କୁ ଟିକେ ସଚେତନ ହେବା ଦରକାର କି ପିଲାମାନଙ୍କ ଦେହ ପ୍ରତି?
ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ମାନେ ଛୋଟ ପିଲାମାନଙ୍କୁ ଜମାରୁ ବି ଫାଷ୍ଟଫୁଡ଼ ଗୋଟେ ମାନେ ଗୋଟେ ଟିକେ ବି ଗୋଟେ ଚାମଚ ବି ଫାଷ୍ଟଫୁଡ଼ ଦବା ଉଚିତ ନୁହଁ।
ଆଜ୍ଞା।
ସେଇ ଜାଗାରେ ପିଓର ଦେଶୀ ଖାଦ୍ୟ ଦେହ ପାଇଁ ବହୁତ ଭଲ। ଆମର ତ ଦେଶୀ ଖାଦ୍ୟ ବହୁତ ଭଲ ଲାଗୁଛି ପାଟିକି, ଫାଷ୍ଟଫୁଡ଼ ଖାଇବା କଣ ଦରକାର?
ନିହାତି ଭାବେ ଆପଣଙ୍କୁ ଯାହା ଆପଣ ଯାହା କହିଲେ କି ଆପଣ ଯାହା କହିଲେ କି ଦେଶୀ ଖାଦ୍ୟ ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ଯୁବପିଢ଼ି ମାନେ ଯଦି ଦେଖିବେ ତ ଦେଶୀ ଖାଦ୍ୟକୁ ପୁରାପୁରି ଭୁଲି ଗଲେଣି।
ନାଇଁ ମ୍ୟାଡ଼ାମ, ସେଇଟା ଆକ୍ଚୁଆଲି ଦେଶୀ ଖାଦ୍ୟ ଖାଇବା ଉଚିତ, ଖାଉଛନ୍ତି କିନ୍ତୁ ମାନେ ଉଚିତ ନୁହଁ।
ଆପଣ କ'ଣ ବାର୍ତ୍ତା ଦେବେ ଯୁବପିଢ଼ିମାନଙ୍କୁ? ଆଜିର ଯୁବପିଢ଼ି ମାନେ ଯେଉଁମାନେ ଫାଷ୍ଟଫୁଡ଼ ବେଶୀ ଖାଆନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ହଁ ମ୍ୟାଡ଼ାମ, ଟିକେ ଶୁଭିଲାନି।
ଆଜ୍ଞା।
ଟିକେ ଶୁଭୁନି ମ୍ୟାଡ଼ାମ।
ମ୍ୟାଡ଼ାମ, ସାର୍, ଆପଣ ଯାହା କହିଲେ କି ଆଜିକାଲିର ଯେଉଁ ଯୁବପିଢ଼ି ମାନେ ସେମାନେ ଫାଷ୍ଟଫୁଡ଼ ଖାଇବା ପାଇଁ ବେଶ ଭଲ ପାଆନ୍ତି, କିନ୍ତୁ ସେମାନେ ଏଇ ଯେଉଁ ଆମର ଓଡ଼ିଆ ଖାଇବା ରହିଛି ସେଇଟାକୁ ପୁରାପୁରି ଭୁଲିଗଲେଣି। ତ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଖରାଦିନ ଯେହେତୁ ଚାଲୁଛି, ତ ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇପାରେ, ତ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ନାଇଁ, ସେମାନଙ୍କ ପାଇଁ ବାର୍ତ୍ତା ରହିବ, ସେମାନଙ୍କୁ ଅନୁରୋଧ ରହିବ ଖରା ଦିନେ ଫାଷ୍ଟଫୁଡ଼ ଛାଡ଼ିକିରି ତରଭୁଜ, ଦହି, କାକୁଡ଼ି, ପଖାଳ, ମାନେ ଚୁଡ଼ା ଫୁଡ଼ା ଏଇସବୁ ଖାଦ୍ୟ ଖାଇଲେ ଦେହ ସବୁ ଭଲ ରହିବ।
ନିହାତି ଭାବେ ଆପଣ ଯାହା ବାର୍ତ୍ତା ଦେଲେ କି କାକୁଡ଼ି, ତରଭୁଜ ଏସବୁ ଖାଇବା ଦରକାର।
ଟୋଟାଲ।
ଆଉ ଗୋଟେ ସାର୍, ମୁଁ ଆପଣଙ୍କୁ ପଚାରିବି କି ଆପଣ କ'ଣ ଖାଉଛନ୍ତି ଖରାଦିନେ?
ଖରାଦିନେ ମ୍ୟାଡ଼ାମ ମୁଁ ତ ସେଇ ମାନେ କାକୁଡ଼ି, ପଖାଳ, ଦହି, ଚୁଡ଼ା, କେତେ ଏମିତି ରୁଟି, ଏମିତି ନର୍ମାଲ ଖାଦ୍ୟ ମ୍ୟାଡ଼ାମ।
ଆପଣ ଯୋଉଟା ଖାଉଛନ୍ତି ସେଟା ଅନ୍ୟମାନଙ୍କୁ ମଧ୍ୟ କହୁଛନ୍ତି କି ସେସବୁ ଖାଇବା ଖାଇବା ଦରକାର ଆମ ପ୍ରତି।
ନିଶ୍ଚିତ ଭାବରେ ଆମ ମାନେ ଯୋଉ ବିଦେଶୀ ଖାଦ୍ୟକୁ ଛାଡ଼ିକି ପୁରା ଦେଶୀ ଖାଦ୍ୟ ଖାଇବା ଉଚିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କୈଳାସ ସାର୍ କି ଆପଣ ଆମକୁ କଲ୍ କରିଥିଲେ ଏବଂ ବହୁତ ଭଲ କଥା ମଧ୍ୟ କହିଲେ କି ଯେଉଁ ଓଡ଼ିଆ ଖାଇବା ରହିଛି ଆମ ପାଇଁ, ପଖାଳ ହଉ, ଦହି ହଉ, ତରଭୁଜ ହଉ, କାକୁଡ଼ ହଉ, ଏସବୁକୁ ଖାଇବା ନିହାତି ଦରକାର। ଫାଷ୍ଟଫୁଡ଼ ପ୍ରତି ଦୂରେଇ ରହିବା ଦରକାର ଆଜିକାଲିର ଯୁବପିଢ଼ିମାନେ, ଖାସ କରି ଶିଶୁମାନେ ମଧ୍ୟ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ଗୁଡ୍ ମର୍ଣ୍ଣିଂ, ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? Hello,
Hello.
Good morning sir, କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ଆରେ ମୁଁ ଶିଶିର କହୁଛି କଟକରୁ।
କୋଉଠୁ କହୁଛନ୍ତି?
ସୁଶୀଲ କହୁଛି କଟକରୁ।
ସୁଶୀଲ କହୁଛନ୍ତି କଟକରୁ। ସାର୍ ନମସ୍କାର।
ଆଜ୍ଞା।
ସାର୍, ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖିଲେଣି ସାର୍, ଦେଖୁଛନ୍ତି?
ଆଜ୍ଞା।
ସାର୍, ଆପଣଙ୍କ ଟିଭି ସାଉଣ୍ଡ ଟିକେ କମ୍ କରନ୍ତୁ, ଯାହାଫଳରେ ଆମେ କ୍ଲିୟରଲି ଟିକେ କଥା ହେଇପାରିବା।
ଆଜ୍ଞା, ମୁଁ ତ ପ୍ରତିଦିନ ଦେଖେ। ଆଜ୍ଞା, ମୁଁ ପ୍ରତିଦିନ ଦେଖେ।
ଆପଣ ଟିଭି ସାଉଣ୍ଡ ଟିକେ କମ୍ କରନ୍ତୁ।
ଆଜ୍ଞା, ମୁଁ ପଳେଇ ଆସିଲି ଠିକ୍ ପାଖକୁ। ଆଜ୍ଞା, ମୁଁ ସବୁଦିନ ଦେଖେ ଆଜ୍ଞା ପ୍ରୋଗ୍ରାମ।
ବହୁତ ବହୁତ ଧନ୍ୟବାଦ କି ଆମ କାର୍ଯ୍ୟକ୍ରମ ଆପଣ ସବୁଦିନ ଦେଖୁଛନ୍ତି। ତ ଯେମିତି ମୁଁ କହୁଥିଲି କି ଆମେ ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, ଆଜି ମଧ୍ୟ ଆମ ଚା ଚର୍ଚ୍ଚାରେ ଗୋଟେ ଖାସ୍ ଟପିକ୍ ରହିଛି। ଯେମିତିକି ଆମେ ଜାଣିଛେ ଖରାଦିନ ଚାଲିଛି ଏବଂ ଖରାର ପ୍ରକୋପ ମଧ୍ୟ ରାଜଧାନୀ ହଉ ୟା କଟକରେ ହଉ ବିଶେଷ ବହୁଳ ଭାବରେ ରହିଛି। ତ ଆଜିକାଲିର ଯଦି ଯୁବପିଢ଼ିମାନେ ଦେଖିବା, ସେମାନେ ଖରା ଦିନରେ ଆମର ଦେଶୀ ଖାଇବା ଛାଡ଼ି ଫାଷ୍ଟଫୁଡ଼ ପ୍ରତି ବେଶୀ ଭଲ ପାଆନ୍ତି ଖାଇବା ପାଇଁ।
ଆଜ୍ଞା।
ତ ଏଇଟା କେତେ ସ୍ୱାସ୍ଥ୍ୟକର ସେମାନଙ୍କ ପାଇଁ, କ'ଣ କହିବେ?
ଆଜ୍ଞା। ଆଜ୍ଞା, ଫାଷ୍ଟଫୁଡ଼ ଖାଇବାଟା ତ ସମ୍ପୂର୍ଣ୍ଣ ରୂପେ ଦେହ ପାଇଁ କ୍ଷତିକାରକ, କିନ୍ତୁ ମୋର ଆଡ଼ଭାଇସ୍ ରହିବ ପଖାଳ।
ଆଜ୍ଞା।
ପଖାଳ ହେଉଛି ଓଡ଼ିଆମାନଙ୍କର ବେଷ୍ଟ ଏବଂ ଖରାଦିନେ ଖାଇଲେ ବି ସବୁଠୁ ବେଷ୍ଟ। ଆଉ ଏବେ ଯେଉଁ ଫାଷ୍ଟଫୁଡ଼ ଖାଉଛନ୍ତି ସେସବୁ ଦେହ ପାଇଁ କ୍ଷତିକାରକ।
ହୁଁ।
ଯୁବ ସମାଜ ମାନେ ତ ମାନୁନାହାନ୍ତି, ଖାଉଛନ୍ତି, କିନ୍ତୁ ଏସବୁ କ୍ଷତିକାରକ ଦେହ ପାଇଁ।
କିନ୍ତୁ ଯଦି ଦେଖିବା ଆଜିକାଲିର ଯୋଉ ଯୁବପିଢ଼ି ମାନେ ଟୋଟାଲି ଆମର ଓଡ଼ିଆ ଖାଇବା ଯୋଉ ରହିଛି ସେଟାକୁ ପୁରା ଭୁଲି ଗଲେଣି ଏବଂ ପ୍ରଥମେ ସେମାନେ ଯଦି କୋଉ ରେଷ୍ଟୁରାଣ୍ଟ ୟା ହୋଟେଲକୁ ଯାଆନ୍ତି, ସେମାନେ ପ୍ରଥମେ ଫାଷ୍ଟଫୁଡକୁ ହିଁ ମାଗନ୍ତି, ରୋଲ ଚାଉମିନ ହିଁ ମାଗନ୍ତି।
ଆଜ୍ଞା। ଆଜ୍ଞା।
ଟୋଟାଲି ଓଡ଼ିଆ ଖାଇବାକୁ ସେମାନେ ଭୁଲି ଯାଇଛନ୍ତି।
ଆଜ୍ଞା। ଆଜ୍ଞା।
ତ କ'ଣ କହିବେ ଆପଣ?
ଆଜ୍ଞା, ମୁଁ ତ ତାଙ୍କୁ ଆଡ଼ଭାଇସ୍ ଦେବି ଯେ ଏସବୁ ଖାଇବା ଅନୁଚିତ, ଦେହ ପାଇଁ କ୍ଷତିକାରକ, ଆଉ ଏସବୁ ଖାଇବା କଥା ନୁହେଁ। କିନ୍ତୁ ଆମର ଯେଉଁ ଦେଶୀ ଖାଦ୍ୟ ରହିଲା ସେସବୁ ଖାଇବା ଉଚିତ, କିନ୍ତୁ ଏଇ ଯେଉଁ ଫାଷ୍ଟଫୁଡ଼ ଖାଇବା ଉଚିତ ନୁହେଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିଲେ ଏବଂ ଆପଣଙ୍କ ବହୁତ ଭଲ ମତାମତ ମଧ୍ୟ ଆମ ସହିତ ସେୟାର କଲେ କି ଏସବୁ ଖାଇବା ଖରାଦିନେ ହଉ ୟା ଅନ୍ୟ ଟାଇମ୍ରେ ମଧ୍ୟ ଦେହ ପ୍ରତି ଆଦୌ ଭଲ କଥା ନୁହେଁ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
Hello.
Hello, good morning madam, କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
Good morning Kadambari ma'am, ମୁଁ ସୁଶ୍ରୀ କହୁଛି।
ସୁଶ୍ରୀ କହୁଛନ୍ତି, କୋଉଠୁ କହୁଛନ୍ତି ମ୍ୟାଡାମ?
ଭୁବନେଶ୍ୱରରୁ।
ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ନିହାତି ଦେଖେ, ରେଗୁଲାର ଦେଖେ। ମୁଁ ଯେମିତିକି ବର୍ତ୍ତମାନ ଜିମ୍ ରୁ ବାହାରିଲି ଆଣ୍ଡ ଆପଣଙ୍କ ଟପିକ ଟି ମତେ ଆଜି ବହୁତ ଭଲ ଲାଗିଲା, ତ ସେଇଥିପାଇଁ ଭାବିଲି କି ଟିକେ ଆପଣଙ୍କ ସହିତ କଥା ହେଇଯିବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କି ଆପଣ କଲ୍ କରୁଛନ୍ତି ଏବଂ ଆମର ପ୍ରୋଗ୍ରାମ ମଧ୍ୟ ଦେଖୁଛନ୍ତି। ତ ସୁଶ୍ରୀ ମ୍ୟାଡ଼ାମ, ଯାହାକି ଆଜିର ଆମର ଟପିକ୍ ରହିଛି କି ଆମେ ଯେଉଁ ଆଜିକାଲିର ଯୁବପିଢ଼ି ମାନେ ଫାଷ୍ଟଫୁଡ଼ ପ୍ରତି ବେଶ ମାନେ ସେମାନେ ଭଲ ପାଆନ୍ତି ଖାଇବାକୁ ଏବଂ ସେମାନେ ଯେଉଁ ଆମର ଓଡ଼ିଆ ଖାଇବା ରହିଛି ସେମାନେ ପୁରା ଭୁଲିଗଲେଣି। ତ ଫାଷ୍ଟଫୁଡ଼ ସେମାନଙ୍କ ପ୍ରତି କେତେ ସ୍ୱାସ୍ଥ୍ୟକର, କ'ଣ ରହିବ ଆପଣଙ୍କ ମତାମତ?
ସେ ବିଷୟରେ ତ ମୁଁ କହିବି, କିନ୍ତୁ ପ୍ରଥମେ ଆପଣ କଣ ଖାଇଛନ୍ତି ସକାଳୁ?
ମୁଁ ସକାଳୁ ଚା ବିସ୍କେଟ୍ ଖାଇଛି।
ଚାହା ବିସ୍କେଟ ଖାଇଛନ୍ତି?
ହଁ।
ଖାଲି ପେଟରେ ଫାର୍ଷ୍ଟ ଅଫ ଅଲ୍ ଚାହା ବିସ୍କେଟ ଖାଇଲେ ସେଇଟା ପେଟ ପାଇଁ ଗ୍ୟାସ୍। ତାପରେ ଆମେ ଯଦି ଆପଣଙ୍କ ଟପିକ କୁ ଯିବା, ଯେମିତି କି ଫାଷ୍ଟ ଫୁଡ ଖାଇବା, ଫାଷ୍ଟ ଫୁଡ ଟା ଆଜିକାଲି ସମସ୍ତଙ୍କ ପାଇଁ ବହୁତ କମନ ହେଇଗଲାଣି, କାରଣ ସେଇଟା ପାଟିକୁ ବହୁତ ଟେଷ୍ଟି ଆଉ ୟମି ଲାଗୁଛି।
ଆଜ୍ଞା। ଆଜ୍ଞା। ହୁଁ।
ସେଇଥିପାଇଁ ଆମେ ମର୍ଣ୍ଣିଂ ହଉ କି ଆଫ୍ଟରନୁନ ହଉ କି ଇଭିନିଂ ହଉ କି ନାଇଟ୍ ହଉ, ସବୁଥିରେ ଯଦି ବି ଆମକୁ ଫାଷ୍ଟ ଫୁଡ ମିଳୁଛି ତାହେଲେ ଆମେ ତାକୁ ଖାଇବା ପାଇଁ ପ୍ରିଫର କରୁଛେ।
ଆଜ୍ଞା।
କିନ୍ତୁ ଯେମିତି କି ଏଇଟା ସମର ସିଜନ ଷ୍ଟାର୍ଟ ହେଇଯାଇଛି, ଯଦି ଆମେ ହେଭି ଫୁଡ ଇନଜେଷ୍ଟ କରୁଛେ, ଖାଉଛେ, ତେବେ ସେଇଟା ବଡିକୁ ଏତେ ଆକ୍ସେପ୍ଟ କରିବ ନାହିଁ, ଯାହା ଫଳରେ ଆମେ ବହୁତ ପ୍ରକାର ଡିଜିଜ ରେ ସଫର ହବା।
ହୁଁ। ଆଜ୍ଞା। ଆଜ୍ଞା। ନିହାତି ଭାବେ ସୁଶ୍ରୀ ମ୍ୟାଡ଼ାମ, ଯାହାକି ଆପଣ କହିଲେ କି ଏସବୁ ଖାଇବା ଦରକାର ନାହିଁ, ଖାଇବା ଦ୍ୱାରା ବହୁତ ରୋଗ ମଧ୍ୟ ଆମକୁ ହେଇପାରିବ।
ଯେମିତି
କିନ୍ତୁ ଯଦି ଆମେ ଦେଖିବା ଆଜିକାଲି ଯେଉଁ ଦୁନିଆ ଚାଲିଛି, ଆଜିକାଲିର ଛୋଟ ଶିଶୁ ହଉ ୟା ଛୋଟ ଛୁଆ ହଉ, ସେମାନଙ୍କୁ ଯଦି ଭାତ ଦିଆଯାଏ, ରୁଟି ଦିଆଯାଏ, ସେମାନେ ଟୋଟାଲି ମୁହଁ ବୁଲାଇ ଦିଅନ୍ତି ଏବଂ ସେମାନେ କୁହନ୍ତି ମୋତେ ରୋଲ ଚାଉମିନ ଦିଅ, ମୁଁ ଖାଇବି। ତ ସେଇଠି ମା ବାପାଙ୍କ କର୍ତ୍ତବ୍ୟ କ'ଣ ରହିଛି?
ପାଟିକୁ ଟେଷ୍ଟି ଆମେ ଜାଣନ୍ତୁ, ସେଇଟା ଆମେ ଆଗ ଆକ୍ସେପ୍ଟ କରୁ। ଦେହ ଖରାପ ହଉ କି ଭଲ ରହୁ ସେଇଟା ପର କଥା, କିନ୍ତୁ ଯୋଉଟା ପାଟିକି ଟେଷ୍ଟ ଲାଗେ, ରୁଚି ଲାଗେ, ସେଇଟା ଆମେ ଆଗ ଖାଉ।
ଆଜ୍ଞା। ଆଜ୍ଞା। ହୁଁ।
ତ ଯେମିତି ବର୍ତ୍ତମାନ ସମର ସିଜନ, ଆମେ ଯେତେ ପାରିବା ଫ୍ରୁଟ ଖାଇପାରିବା, ବଡି ହାଇଡ୍ରେଟ ପାଇଁ ଯଥା ସମ୍ଭବ ପାଣି ପିଇ ପାରିବା, ସିଜନାରୀ ଫୁଡରେ ଆମେ ଗ୍ରେପ୍ସ, ୱାଟରମେଲନ ଖାଇପାରିବା। ତ ଯଥା ସମ୍ଭବ ଆମେ ଫାଷ୍ଟଫୁଡ କୁ ଆଭଏଡ କରିବା।
ନିହାତି ଭାବେ ସୁଶ୍ରୀ ମ୍ୟାମ୍, ଯାହାକି ଆପଣ କହିଲେ କି ଫାଷ୍ଟଫୁଡ଼ଠୁ ଟିକେ ଦୂରେଇ ରହିବା ଦରକାର। ଆପଣଙ୍କୁ ଗୋଟେ କଥା ପଚାରିବି କି ଆପଣ କହିଲେ କି ଜିମ୍ ଯାଇଛନ୍ତି, ଆପଣ କ'ଣ ଖାଇଛନ୍ତି ସକାଳୁ?
ମୁଁ ସକାଳୁ 2ଟା ଟୋଷ୍ଟ ବ୍ରେଡ ଆଉ ପିନଟ ବଟର ଖାଇକି ଆସିଛି। ମୁଁ ଏଠୁ ଗଲା ପରେ ସରି?
ଆପଣ ଫାଷ୍ଟଫୁଡ଼ ଟୋଟାଲି ଖାଆନ୍ତିନି? ଆପଣ ଫାଷ୍ଟଫୁଡ଼ ଟୋଟାଲି ଖାଆନ୍ତିନି?
ମୁଁ ଫାଷ୍ଟଫୁଡ ବହୁତ ଖାଏ, ଯୋଉଥିପାଇଁ ଏବେ ମୁଁ ବହୁତ ହେଲ୍ଥ କନସିୟସ ହେଇଯାଇଛି ଆଉ ମୁଁ ଜିମ୍ ବି ଜଏନ କରିଛି। ମୁଁ ରେଗୁଲାର ରୁଟିନରେ ମୋର ଡାଏଟ ମେଣ୍ଟେନ କରୁଛି।
ବହୁତ ବହୁତ ମାନେ ଖୁସି ଲାଗିଲା କି ଆପଣ ଫାଷ୍ଟଫୁଡ଼ ଖାଉଥିଲେ, କିନ୍ତୁ ବର୍ତ୍ତମାନ ଟିକେ କଣ୍ଟ୍ରୋଲ କରିଛନ୍ତି। ଆଉ ଗୋଟେ କଥା କି ଆପଣ ଆଜିକାଲିର ଯୁବପିଢ଼ି ମାନେ ବହୁଳ ଭାବରେ ଫାଷ୍ଟଫୁଡ଼ ଖାଉଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ମୁଁ ଏହା କହିବାକୁ ଚାହୁଁଛି, ଯଦି ଖାଉଛନ୍ତି ଗୋଟେ କ୍ୟାଲୋରି ମେଣ୍ଟେନ କରି ଖାଆନ୍ତୁ ଆଣ୍ଡ ଯଦି ବଡିକୁ ଫିଟ୍ ରଖିବା ପାଇଁ ଚାହୁଁଛନ୍ତି ତେବେ everyday at least morning walk କରନ୍ତୁ, because ଯଦି ଆମେ ମେଟାବଲିଜିମକୁ ହାଇ କରିବା ତେବେ morning workout is very important.
ଆଜ୍ଞା ଆଜ୍ଞା,
ତାହେଲେ ଆମେ ଯାହା ବି ଖାଇବା ସେଟା ବଡିରେ ଆରାମସେ ଡାଇଜେଷ୍ଟ ହେଇଯିବ।
ବହୁତ ବହୁତ ଧନ୍ୟବାଦ ସୁଶ୍ରୀ ମ୍ୟାଡ଼ାମ, ଆପଣ କଲ୍ କରିଥିଲେ ଏବଂ ସେ ବହୁତ ଭଲ କଥା ମଧ୍ୟ ଆମ ସହିତ ସେୟାର କଲେ କି ଖରାଦିନେ ଫାଷ୍ଟଫୁଡ଼ ପ୍ରତି ଯୁବପିଢ଼ିମାନେ ହୁଅନ୍ତୁ ୟା ଛୋଟ ଶିଶୁମାନେ ଟିକେ ଦୂରେଇ ରହିବା ଦରକାର, କାହିଁକିନା ଫାଷ୍ଟଫୁଡ଼ ନିଜ ସ୍ୱାସ୍ଥ୍ୟ ପ୍ରତି ବହୁ କ୍ଷତିକାରକ ହୋଇଥାଏ। ଏବଂ ନର୍ମାଲି ସେ ଯାହା କହୁଥିଲେ କି ତରଭୁଜ, କାକୁଡ଼ି, ଦହି ପାଣି, ପଇଡ଼ ପାଣି ଏସବୁ ପିଇବା ନିହାତି ଦରକାର। ନିହାତି ଭାବେ ଦର୍ଶକ ବନ୍ଧୁ, ଯେତିକି କଲର ମଧ୍ୟ ଆମ ସହିତ କଥା ହେଲେ ସେମାନେ ସମସ୍ତେ କହୁଥିଲେ କି ଯାହା ଆମର ଦେଶୀ ଖାଇବା ରହିଛି, ଫ୍ରୁଟ୍ସ ହଉ ୟା ତ ଦହି ପାଣି ୟା ମିଶ୍ରି ପାଣି, ଏସବୁକୁ ଖାଇବା ଦରକାର। ଆଉ ଜଣେ ମଧ୍ୟ କଲର ଅଛନ୍ତି। ଗୁଡ୍ ମର୍ଣ୍ଣିଂ, ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
Hello.
Hello, good morning sir, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ବାଲିପାଟଣା କହୁଥିଲି। Good morning madam.
କୋଉଠୁ କହୁଛନ୍ତି?
ବାଲିପାଟଣା, ଆମ ଭୁବନେଶ୍ୱର ବାଲିପାଟଣା।
ଭୁବନେଶ୍ୱର ବାଲିପାଟଣାରୁ କହୁଛନ୍ତି। ନା କୁହନ୍ତୁ।
ହଁ ମ୍ୟାଡ଼ାମ, ହଁ, ସନ୍ତୋଷ କହୁଛି।
ସନ୍ତୋଷ କହୁଛନ୍ତି ବାଲିପାଟଣାରୁ। ସନ୍ତୋଷ, ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ହଁ।
ବହୁତ ବହୁତ ଧନ୍ୟବାଦ କି ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି। ଆମର ଆଜି ଚା ଚର୍ଚ୍ଚାରେ ହଟ୍ ଟପିକ୍ ରହିଛି କି ଫାଷ୍ଟଫୁଡ ଖରାଦିନେ ଖାଇବା କେତେ ଉପଯୋଗୀ ଆମ ପ୍ରତି। ତ ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ପ୍ରଥମେ ପଚାରିବି କି ଆପଣଙ୍କୁ, ଆପଣ ସକାଳୁ କ'ଣ ଖାଇଛନ୍ତି?
ମ୍ୟାଡ଼ାମ, ଆମେ ସକାଳୁ ମୁଁ ଚୁଡ଼ା ଆଉ ଛେନା କଦଳୀ ଚକଟି ଖାଇଛୁ।
ଆପଣ ତ ବହୁତ ଭଲ ଖାଇବା ଖାଇଛନ୍ତି କି ଚୁଡ଼ା, ଛେନା, କଦଳୀ। ବର୍ତ୍ତମାନ ଯାହାକି ଅନ୍ୟମାନଙ୍କୁ ଦେଖିବା, ଯଦି ଅନ୍ୟ ଯୁବପିଢ଼ିମାନଙ୍କୁ ଦେଖିବା, ସେମାନେ ଖରାଦିନେ ଫାଷ୍ଟଫୁଡ଼ ଖାଇବା ଏତେ ଖାଇଥାନ୍ତି ଯେ ସେମାନଙ୍କ ସ୍ୱାସ୍ଥ୍ୟ ପକ୍ଷେ ଏହା ଜମାରୁ ମଧ୍ୟ ଭଲ ନୁହେଁ, ତଥାପି ସେମାନେ ଖାଇଥାନ୍ତି। କ'ଣ କହିବେ ଆପଣ?
ମ୍ୟାଡ଼ାମ, ଏ ଫାଷ୍ଟଫୁଡ଼ ଖାଇବାଟା ଦେହ ପାଇଁ ବହୁତ କ୍ଷତିକାରକ।
ଆଜ୍ଞା,
ଫାଷ୍ଟଫୁଡ଼ ଖାଇବା ଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗ ହେଉଛି। ଆମର ଯୋଉ ଛୋଟ ଛୋଟ ପିଲାମାନେ ଆଜିକାଲି ଯୋଉ ଫାଷ୍ଟଫୁଡ଼ ଦଉଛନ୍ତି, ସେଟା ବାପା ମା ଦେବାଟା ବହୁତ ଭୁଲ।
ହୁଁ
କାହିଁକି ନା ଛୋଟ ପିଲାଙ୍କୁ ଫାଷ୍ଟଫୁଡ଼ ଦେବା ଦ୍ୱାରା ସେମାନେ ବିଭିନ୍ନ ପ୍ରକାର ରୋଗ, ପେଟ ରୋଗ, ବହୁତ ରୋଗ ବାହାରେ।
ହୁଁ ହୁଁ ଆଜ୍ଞା,
ସେଥିପାଇଁ ଆମେ ମନା କରିବା ଦରକାର ଯେ ଛୋଟ ପିଲାଙ୍କୁ ଫାଷ୍ଟଫୁଡ଼ ନ ଦେଇ ସକାଳୁ ଉଠି ତାଙ୍କୁ ଚୁଡ଼ା କିମ୍ବା ଛତୁଆ ଏର ସବୁ ଜିନିଷ ଦବା ଦରକାର। କାହିଁକି ନା ଏଇଟା ବହୁତ ବହୁତ ଡକ୍ଟର ମାନେ ବି ବହୁତ ମନା କରୁଛନ୍ତି।
ନିହାତି ଭାବେ ଆପଣ ଯାହା କହିଲେ କି ଡକ୍ଟରମାନେ ମଧ୍ୟ ମନା କରନ୍ତି ଛୋଟ ଶିଶୁକୁ ଦେବା ମଧ୍ୟ ଆଦୌ ଠିକ୍ ନୁହେଁ, ବାପା ମା ମଧ୍ୟ ଟିକେ ସଚେତନ ହେବା ନିହାତି ଦରକାର। କିନ୍ତୁ ଯଦି ଗୋଟେ କୌଣସି ଯୁବପିଢ଼ି ମାନେ ହଉ ୟା କୌଣସି ପର୍ସନ ଯଦି ରେଷ୍ଟୁରାଣ୍ଟ ୟା ହୋଟେଲକୁ ଯାଆନ୍ତି ଖାଇବା ପାଇଁ, ସେମାନେ ପ୍ରଥମେ ଆମର ଯେଉଁ ଓଡ଼ିଆ ଖାଇବା ଅଛି ତାକୁ ଭୁଲି ଯାଆନ୍ତି, କିନ୍ତୁ ଯେଉଁ ଚାଇନିଜ ଫୁଡ ଅଛି ସେଇ ପ୍ରଥମେ ଅର୍ଡର କରନ୍ତି। ତ ସେମାନଙ୍କୁ କ'ଣ କହିବେ ଆପଣ?
ମ୍ୟାଡ଼ାମ, ସେ ତାଙ୍କୁ କହିବା ଦରକାର ଏଇଥିପାଇଁ ଯେ ସେମାନେ ଓଡ଼ିଆ ଖାଦ୍ୟ ଭୁଲି ଯାଇ ଯୋଉ ଫାଷ୍ଟଫୁଡ଼ ଜିନିଷ ଖାଉଛନ୍ତି, ତାକୁ ଖାଇବାଟା ନିହାତି ଭଲ ନୁହେଁ। କାହିଁକି ନା ସେଟା ଦେହ ପାଇଁ ବହୁତ ହାନିକାରକ।
ଆଜ୍ଞା
ବର୍ତ୍ତମାନ କିନ୍ତୁ ଆମେ କହିବା ଦରକାର, ଆଜିକାଲି ଆମ ଦୁନିଆରେ ଆଜି ଓଡ଼ିଆ ଖାଦ୍ୟକୁ ଆମେ ଭୁଲି ଯାଉଛେ, କିନ୍ତୁ ଆମେ କହିବା ଦରକାର ତାଙ୍କୁ ଓଡ଼ିଆ ଖାଦ୍ୟ, ଯାହାଫଳରେ ସକାଳୁ ଉଠି ଆମେ ମାନେ ଇଟିଲି ଘୁଗୁନି କିମ୍ବା ବ୍ରେକଫାଷ୍ଟ କରିବା ପାଇଁ ଇଟିଲି ଘୁଗୁନି, ତାପରେ ଲଞ୍ଚ କରିବା ଦରକାର ଭାତ ଡାଲି ଏର।
ଆଜ୍ଞା
କିନ୍ତୁ ସେଇଟା ଭୁଲି ଯାଇ ଆମେ ଲଞ୍ଚ କରୁଛେ କଣ ନା ବିରିୟାନୀ ଫିରିୟାନୀ ଯାଇ ହୋଟେଲ, ଆମେ ବଡ଼ ବଡ଼ ହୋଟେଲ ଖାଉଛେ। ସେଇଟା କିନ୍ତୁ ଖାଇବା ଭଲ ନୁହେଁ, କାହିଁକି ନା ସେଇଟା ଦେହ ପାଇଁ ଭଲ, ସେଇଟା କିନ୍ତୁ ସେମାନେ ବୁଝୁନାହାନ୍ତି।
ଆଜ୍ଞା,
କିନ୍ତୁ ସେଇଟା ଭବିଷ୍ୟତ ପାଇଁ ଆମ ଦେହ ପାଇଁ ବହୁତ କ୍ଷତିକାରକ ହେଇପାରେ।
ନିହାତି ଭାବେ ଆପଣ ଯାହା କହିଲେ କି ଭବିଷ୍ୟତ ପାଇଁ ବହୁତ କ୍ଷତିକାରକ ହୋଇପାରେ, ନିହାତି ଗୋଟେ ଠିକ୍ କଥା କହୁଛନ୍ତି ଆପଣ କି ଫାଷ୍ଟଫୁଡ଼ ଖାଇବା ଭବିଷ୍ୟତରେ ବହୁତ କ୍ଷତିକାରକ ହୋଇଥାଏ ଏବଂ ଆଦୌ ଖାଇବା ଦରକାର ନାହିଁ। କିନ୍ତୁ ଯଦି ଆଜିକାଲିର ଯୁଗ ଦେଖିବା, ଆଜିକାଲିର ଦିନ ଯଦି ଦେଖିବା, ଯୁବପିଢ଼ିମାନେ ବହୁଳ ଭାବରେ ଖାଉଛନ୍ତି, ତ ଖରାଦିନେ ଆଦୌ ମଧ୍ୟ ଖାଇବା ଠିକ୍ କଥା ନୁହେଁ। ତ ପ୍ରକୃତରେ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ? ହ୍ୟାଲୋ, ବୋଧହୁଏ କଲ୍ଟି କଟିଯାଇଛି, ସେ କିଛି କହିବାକୁ ଚାହୁଁଥିଲେ। ଯଦି ଫୋନ୍ ଲାଇନ୍ କଟିଯାଉଛି, ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ସେ ଯେମିତି କହୁଥିଲେ କି ବାପା ମାଆଙ୍କୁ ମଧ୍ୟ ଟିକେ ସଚେତନ ହେବା ଦରକାର ଏବଂ ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ମଧ୍ୟ ସଚେତନ ହେବା ଦରକାର। ଜଙ୍କ ଫୁଡ୍, ଫାଷ୍ଟଫୁଡ଼ରୁ ପୁରାପୁରି ଦୂରେଇ ରୁହନ୍ତୁ। ଆମର ଓଡ଼ିଆ ଖାଇବା ଯେଉଁଟାକି ଖରାଦିନେ ଦରକାର, ସେ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ ଏବଂ ଆମେ ମଧ୍ୟ ଫିଟନେସ୍ ରହିଥାଉ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ମଧ୍ୟ ଆଗକୁ ନେବା, କିନ୍ତୁ କାର୍ଯ୍ୟକ୍ରମରେ ସମୟ ହୋଇଛି ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଯେମିତିକି ଦର୍ଶକ ବନ୍ଧୁ, ଆମେ ବ୍ରେକ୍ ପୂର୍ବରୁ କଥା ହେଉଥିଲେ କି ଫାଷ୍ଟଫୁଡ଼ କଥା ବିଷୟରେ। ଫାଷ୍ଟଫୁଡ଼ ଯେମିତିକି ସବୁ କଲର ମାନେ ଆମକୁ କହୁଥିଲେ କି ଫାଷ୍ଟଫୁଡ଼ ଖାଇବା ଆଦୌ ଠିକ୍ କଥା ନୁହେଁ ଏବଂ ସ୍ୱାସ୍ଥ୍ୟ ପ୍ରତି ଏହା ଭଲ କଥା ନୁହେଁ। ଆମର ଯାହା ଯାହା ରହିଛି ଓଡ଼ିଆ ଖାଇବା, ଖରାଦିନେ ଆମେ ସେସବୁ ଖାଇବାକୁ ପ୍ରାୟୋରିଟି ଦେବା ଦରକାର। ଯେମିତିକି ଦହି ପଖାଳ ହଉ, ତରଭୁଜ ହଉ, କାକୁଡ଼ି ହଉ, ମିଶ୍ରି ପାଣି ୟା ଲେମ୍ବୁ ପାଣି, ଏସବୁ ପିଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଭଲ ରହିଥାଏ। ଖରାଦିନେ ଖାସ କରି ଫାଷ୍ଟଫୁଡ଼, କୋଲ୍ଡ ଡ୍ରିଙ୍କ ଯେଉଁ ଆଜିକାଲି ଯୁବପିଢ଼ିମାନେ ଖାଉଛନ୍ତି ୟା ପିଉଛନ୍ତି, ସେସବୁ ଆମ ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଜିର ଟପିକକୁ ନେଇ ରାଜଧାନୀବାସୀଙ୍କ କ'ଣ ମତାମତ ରହିଛି, ସେ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସନ୍ଦୀପ। ସନ୍ଦୀପ, ଯେମିତିକି ମୁଁ କହୁଥିଲି କି ଆଜି ବର୍ତ୍ତମାନ ଖରା ଦିନ ଚାଲିଛି ଏବଂ ଖରା ଦିନେ ଫାଷ୍ଟଫୁଡ଼ ଖାଇବା ଯୁବପିଢ଼ି ମାନେ ଯେଉଁ ବହୁଳ ଭାବରେ ଆକୃଷ୍ଟ ହୋଇଥାନ୍ତି ଫାଷ୍ଟଫୁଡ଼ ପ୍ରତି, କେତେ ସ୍ୱାସ୍ଥ୍ୟକର, କ'ଣ ରହିବ ରାଜଧାନୀବାସୀଙ୍କ ପ୍ରତିକ୍ରିୟା?
ହଁ କାଦମ୍ବରୀ, ଶୁଭ ସକାଳ। ଆଜି ଆମର ଯେଉଁ ଚା ଓ ଚର୍ଚ୍ଚା ପ୍ରତିଦିନ ଭଳି ଆଜି ଗୋଟେ ମଧ୍ୟ ଟପିକ୍ ରହିଛି, ଖରାଦିନେ ଫାଷ୍ଟଫୁଡ଼ କେତେ ଉପକାରୀ। ପ୍ରକୃତରେ ଏଇଟା ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବେ ଶରୀର ପାଇଁ ଏଇଟା ଅନୁପଯୋଗୀ, କାରଣ ଫାଷ୍ଟଫୁଡ଼ ଗୋଟେ ଜଙ୍କ ଫୁଡ଼ କୁହାଯାଉଛି, ସେଇଟା ଶରୀର ପାଇଁ ଗୋଟେ କ୍ଷତିକାରକ ଜିନିଷ। କିନ୍ତୁ ସହରରେ ଆମେ ଦେଖିବା ଯଦି ରାଜଧାନୀରେ ମାଳ ମାଳ ଫାଷ୍ଟଫୁଡ଼ ଖୋଲିଛି, କାରଣ ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ପଶ୍ଚିମ ଆକାଶରେ ଏଇଠି ଭୁବନେଶ୍ୱରରେ ମାଳ ମାଳ ଫାଷ୍ଟଫୁଡ଼ ଦୋକାନ ଖୋଲୁଛି ଏବଂ ଯୁବପିଢ଼ି ବିଶେଷ ଭାବରେ ଏକୁ ଆପଣାଉଛନ୍ତି ଫାଷ୍ଟଫୁଡ଼କୁ। ତେବେ ରାଜଧାନୀବାସୀ ଆମ ସହିତ ଯୋଡ଼ି ହେଉଛନ୍ତି, ସେମାନେ ପ୍ରକୃତରେ କ'ଣ କହୁଛନ୍ତି, ଏଇଟା ପ୍ରକୃତରେ ଶରୀର ପାଇଁ ଉପଯୋଗୀ ନା ଏଇଟା ଦୂରେଇ ଦେବା ଦରକାର ଶରୀର ପାଇଁ? ଯେହେତୁ ଆମର ସୁସ୍ଥ ଗୋଟେ ଶରୀର ଦରକାର, ମାନସିକ ଠିକ୍ ହେବା ଦରକାର, ସେଥିପାଇଁ ଏଇ ଯେଉଁ ଫାଷ୍ଟଫୁଡ଼ଟା ଆବଶ୍ୟକତା ଅଛି କି ନାହିଁ? କେବଳ ଖରାଦିନ କଥା ନୁହଁ, ଅନ୍ୟ ଦିନ କଥା ବି ଆମେ ଯଦି ଚିନ୍ତା କରିବା ତାହେଲେ ସେଇଟା କେତେ ଉପଯୋଗୀ, ସେମାନଙ୍କ ସହିତ କଥା ହେବା, ସେମାନେ କ'ଣ କହୁଛନ୍ତି, କେମିତି ଦେଖୁଛନ୍ତି ସାର୍ ପ୍ରକୃତରେ ଯେଉଁ ଖରାଦିନେ ଆମେ ଯଦି ଆମେ ଆଜି ଟପିକ୍ ରଖିଛୁ, ଖରାଦିନେ ଫାଷ୍ଟଫୁଡ଼ କେତେ ଉପଯୋଗୀ, ଏଇଟା କେମିତି ଆପଣ ଦେଖୁଛନ୍ତି?
ଫାଷ୍ଟଫୁଡ଼ କୌଣସି ପକ୍ଷେ ଉପଯୋଗୀ ନୁହେଁ। ଏହା ଖରାଦିନ ନୁହେଁ, ସବୁଦିନ ୟାକୁ ଛାଡ଼ିବା ଦରକାର। ଆକ୍ଚୁଆଲି ଏବେ ଯେଉଁ ଡବଲ ଇନକମ୍ କାଟାଗୋରୀ ଆସୁଛନ୍ତି, ସେମାନଙ୍କ ପାଖରେ ସମୟ ନାହିଁ, ସେମାନେ ବାଧ୍ୟ ବାଧ୍ୟକରେ ଫାଷ୍ଟଫୁଡ଼ ଆପଣାଉଛନ୍ତି। କିନ୍ତୁ ବହୁତ ମା' ମାନେ ଯେଉଁମାନେ ଆଳସ୍ୟ ଲାଗି କିଛି ଖାଇବା ପିଇବା ଘରେ ବନଉନାହାନ୍ତି, ପାଖରେ ଦୋକାନ ଅଛି ଆଣିକି ଦେଉଛନ୍ତି, ସେଇଟାକୁ ଆଭଏଡ଼ କରିବା ଦରକାର। କାହିଁକିନା ଏବେ ଯଦି ଆଭଏଡ଼ ନ କରିବେ, ପରେ ପିଲାମାନଙ୍କର ଅସୁବିଧା ହେବ। ଓବେସିଟି ୱାର୍ଲଡ଼ ୱାଇଡ଼ ଗୋଟେ ବଡ଼ ଡିଜିଜ୍, ଆଉ ଇଣ୍ଡିଆରେ ସେଇଟା ବହୁତ ବଡ଼ ଡିଜିଜ୍। ତାକୁ ସମୟ ଥାଉ ଥାଉ ଅଟକାଇବା ଦରକାର। ଆମ ହାତରେ ଏବେ ଚାବି ଅଛି, ଆମେ ଯଦି ସେଇଟାକୁ ୟୁଜ୍ ନ କରିବା, ପରେ ଆମକୁ ରାଜଧାନୀରେ ମାଳ ମାଳ ହସ୍ପିଟାଲ ଖୋଲିଲାଣି, ତାକୁ ବି ଭରିବା ପାଇଁ ବହୁତ ସୁଯୋଗ ମିଳିବ।
ଯାଉ, ଆପଣ କ'ଣ ମତ ଦେବେ? ପ୍ରକୃତରେ ଯେଉଁ ଫାଷ୍ଟଫୁଡ଼ କଥା ଆପଣ କହୁଛନ୍ତି, ଏ ପିଲାମାନଙ୍କ ପାଇଁ କେବଳ ମା ନୁହଁ, ବାପା ବି ନିହାତି ଭାବେ ହେବା ଦରକାର କି ସତର୍କ?
ବାପାମାନେ ପର୍ଟିକୁଲାରଲି ସତର୍କ ଦରକାର। ଛୁଆମାନଙ୍କୁ ଆଜିକାଲି ଛୁଆ କହୁଛି ମୁଁ ରୋଲ୍ ଖାଇବି, ଚାଉମିନ ଖାଇକି ଦେଇ ଦେଉଛନ୍ତି, କିନ୍ତୁ ବାସ୍ତବରେ ଯେଉଁ ଅଜିନୋମୋଟୋଟା ୟୁଜ୍ ହେଉଛି ସେଇଟା ଏତେ ମାରାତ୍ମକ ଛୁଆମାନଙ୍କ ପାଇଁ। ଆମେ ଯେଉଁ କହୁନାହାନ୍ତି, ଭବିଷ୍ୟତରେ ଯେଉଁ ପ୍ରଡକ୍ଟିଭିଟି କ୍ଷମତାଟା ପୁରା କମିଯାଏ, ଆଉ ବହୁତ ପ୍ରକାର ରୋଗ ଦ୍ୱାରା ଛୁଆମାନେ, ଯୁବପିଢ଼ି ବା ଭବିଷ୍ୟତ ପିଢ଼ି ବହୁତ ଶିକାର ହୋଇଥାନ୍ତି। ଫାଷ୍ଟଫୁଡ଼ ଆଦୌ ଭଲ ନୁହଁ ଏଇଟା, ସେଥିପାଇଁ ଆମେ ଯଥାର୍ଥରେ ତାକୁ ଜଙ୍କ ଫୁଡ଼ କହୁଛୁ।
ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ ଫାଷ୍ଟଫୁଡ଼ କଥା? କେବଳ କୁନି କୁନି ପିଲା ନୁହଁ, ଯଦି ଆମେ ସ୍କୁଲକୁ ବି ଯାଉଛନ୍ତି, ମା ମାନେ ସିଧାସଳଖ ମ୍ୟାଗି କରି ଦେଇ ଦେଉଛନ୍ତି, ଯଦି ଦେଖିବା ଦୋକାନରୁ ଅନ୍ୟ ଜିନିଷ ବି କିଣିକି ଦେଇ ଦେଉଛନ୍ତି। ଏଇ ଭୁବନେଶ୍ୱରରେ କିନ୍ତୁ ମାଳ ମାଳ ଫାଷ୍ଟଫୁଡ଼ ଦୋକାନ ଆପଣ ଦେଖୁଥିବେ, ସଞ୍ଜ ନଇଲା ମାନେ ଯେଉଁ ଗଳିକନ୍ଦିରେ ଦେଖିବେ ସେଇଠି ଦୋକାନ ଖୋଲୁଛି। ତାକୁ ପ୍ରକୃତରେ ଯଦି ଆମେ ଟିକେ ସତର୍କ ହେବା, ଏଇଟା ନିହାତି ଭାବରେ ଉପଯୋଗୀ ହେବ ଆମ ପାଇଁ ଭାବୁଛୁ।
ନିଶ୍ଚିତ ଭାବରେ ଆମେ ସମସ୍ତେ ସତର୍କ ହେବା ଦରକାର, ନହେଲେ ଫ୍ୟୁଚରରେ ଆମର ଯୁବପିଢ଼ି ହେଉ ବା ପ୍ରତ୍ୟେକ ବର୍ଗର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସମସ୍ତେ ଆମେ ଚାହିଁବା ଘରୋଇ ଜିନିଷ ଘରେ ପ୍ରିପେୟାର କରିକି ଖାଇବା, ବାହାର ଜିନିଷକୁ ସବୁ ଆଭଏଡ଼ କରିବା। ବିଶେଷ କରିକି ମ୍ୟାଗି, ଅନ୍ୟାନ୍ୟ ଯାହା ବି ମଇଦା ଆଇଟମ୍ସ ଆସୁଛି, ଏସବୁ ଜିନିଷକୁ ଫୁଲି ଆଭଏଡ଼ କରିବା ଦରକାର।
ଯଦି ଆଉ କିଛି ଅଛନ୍ତି ତାଙ୍କ ସହିତ କଥା। ଯଦି ଆମେ ଦେଖିବା ପ୍ରକୃତରେ ଫାଷ୍ଟଫୁଡ଼ ଦୋକାନ ଖୋଲୁଛି, ସେଠି ବି ବାସି ଜିନିଷ କଥା ଯଦି ଆମେ କହିବା, ସେଠି ରହୁଛି, ଦୋକାନରେ ବିକ୍ରି ହେଉନି, ପୁଣି ତାକୁ ଆଣିକି ତା ପରଦିନ ସେମାନେ ବିକି ଦେଉଛନ୍ତି। ତା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର କି ନିହାତି ଭାବରେ, ଯଦି ଫାଷ୍ଟଫୁଡ଼ କିଛି ଲୋକ ଗ୍ରହଣ କରୁଛନ୍ତି?
ନାଇଁ, ଆକ୍ଚୁଆଲି ଆମେ ଫାଷ୍ଟଫୁଡ଼ କହିଲେ କାହାକୁ କହୁଛେ? ପ୍ରଥମ ହେଉଛି ଯେଉଁଟାକୁ କ୍ୱିକ୍ ଆମେ ଶୀଘ୍ର କରିକି ଦେବା। କିନ୍ତୁ ଗାଁ ମାନଙ୍କରେ ଫାଷ୍ଟଫୁଡ଼ କହିଲେ କାହାକୁ ବୁଝିବା? ସେଠି ତ କୌଣସି ରୋଲ୍, ଚାଉମିନ, ମ୍ୟାଗି ଏସବୁ ତ ନାହିଁ। ତେଣୁ ସେଠି କ'ଣ ମିଳୁଛି ନା ଯେଉଁଟା ଛତୁଆ ହେଲା, ଚୁଡ଼ା ହେଲା, ମୁଢ଼ି ହେଲା, ଏମାନଙ୍କୁ ସବୁ କହିକି କ୍ୱିକ୍ ସର୍ଭିସ୍ ଯାହାକୁ ପିଲାମାନଙ୍କୁ ଦେଲେ ହେଉଛି। କିନ୍ତୁ ଟାଉନରେ ତାକୁ ପୁରା ଉଲ୍ଟା କରିଦେଲେ। ଫାଷ୍ଟଫୁଡ଼ କହିଲା ମାନେ ମା ମାନେ କ'ଣ କରୁଛନ୍ତି, 50 ଟଙ୍କା, ବାପା ମାନେ 50 ଟଙ୍କା ଦେଇଯା, ଯାହା ମ୍ୟାଗି ଖାଇଦେ, ଇଏ ଖାଇଦେ, ଯାହା ବି ହଉ। ତେଣୁ ଯେଉଁ ପ୍ରକ୍ରିୟା ଭଳିଆ ଆପଣଙ୍କର ଫାଷ୍ଟଫୁଡ଼ ଦୋକାନ ସବୁ ଖୋଲା ହେଲାଣି, ତେଣୁ ଯେଉଁଟା ଭାଇ ଆମର କହିଲେ, ଆଉ କିଛି ଦିନ ଗଲା ପରେ ଖାଲି ରାଜଧାନୀରେ ଆପଣ ହସ୍ପିଟାଲମୟ। ଆଉ ବାପାମାନଙ୍କୁ ମାଆମାନଙ୍କୁ ସେଇ ହିସାବରେ ପ୍ରିପେୟାର ରହିଥିବେ ଖାଲି ହସ୍ପିଟାଲ ରହିବା ପାଇଁ। ତେଣୁ ଆଜିକାଲି ଯେଉଁ ଭଳିଆ ଫାଷ୍ଟଫୁଡ଼ ବି ତିଆରି କରୁଛନ୍ତି, ଆଜି କଲେ ତାକୁ 2 ଦିନ ପୁଣି ରଖିକିରି ପୁଣି ବି ଆଉଥରେ ପ୍ରିପେୟାର କରି ଦେଉଛନ୍ତି। ଇଏ ଶରୀର ପକ୍ଷେ ଏତେ ହିତକର, ମାନେ ଆପଣ କ'ଣ ଆଉ କହିବା, ଆଉ କହିବା ପାଇଁ ବି ମୋତେ ଇଏ ଲାଗୁଛି। ତେଣୁ ଯାହା ହଉ, ତେଣୁ ଆମର ତ ଅନୁରୋଧ ଏତିକି ଯେ ମା ମାନେ ବାପାମାନଙ୍କୁ ଏତିକି ଅନୁରୋଧ ଯେ ପିଲାମାନଙ୍କୁ ଏଥିରୁ ଦୂରେଇ ରଖନ୍ତୁ।
ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି? ପ୍ରକୃତରେ ଯଦି କହିବା ଫାଷ୍ଟଫୁଡ଼ରେ, ଯଦି ଆମେ କହିବା ମଟନ୍ ରହୁଛି, ଚିକେନ୍ ରହୁଛି, ବିଭିନ୍ନ ପ୍ରକାର ଆଇଟମ୍ ରହୁଛି ତା ଭିତରେ, ସେଗୁଡ଼ା ବି ମାନେ ବାହାରେ ଯେତେବେଳେ ଖାଇଦେଇକି ସିଧାସଳଖ ଫୋପାଡ଼ି ଦେଉଛନ୍ତି, ପରିବେଶରେ ବି ଗୋଟେ ମାନେ ପ୍ରଭାବ ପକାଉଛି ତାର।
ହଁ, ନିଶ୍ଚିତ। ଆଉ ସରକାରଙ୍କ ବି ଏଥିରେ ଦାୟିତ୍ୱ ରହିବା ଦରକାର। ସେମାନେ ବି ଚେକିଂ କରିବା ଦରକାର ଯେ କେଉଁଠି ବାସି ଖାଦ୍ୟ ରହୁଛି, ତାଙ୍କୁ ନେଇକି ନଷ୍ଟ କରିବା ଦରକାର। ସେମାନେ କେମିତି ରେଗୁଲାର ଫ୍ରେଶ୍ ଖାଦ୍ୟ ଦେବେ। ଯଦି ଲୋକମାନେ ଖାଉଛନ୍ତି, ତାଙ୍କୁ ଫ୍ରେଶ୍ ଖାଦ୍ୟ ଦେବା ଦରକାର। ଆଉ ନିଶ୍ଚିତ ଭାବରେ ତ ଆମେ କହିବୁ ଯେ ଏଇଟା ଯେହେତୁ ଜଙ୍କ ଫୁଡ଼୍, ଆଭଏଡ଼ କରିବା ପାଇଁ ଚଳିବ। ଆଭଏଡ଼ ନ କଲେ ଆମର ଯେହେତୁ ବିଭିନ୍ନ ପ୍ରକାର ରୋଗ କ୍ରିଏଟ୍ ହେଉଛି, ଆଉ ଏଇଟା ଆଭଏଡ଼ କରିବା ହିଁ ସବୁଠୁ ଭଲ।
ଯୁବବର୍ଗ ହିସାବରେ ଆପଣ ଯଦି କହିବେ, ପ୍ରକୃତରେ କେମିତି ଦେଖୁଛନ୍ତି, ପ୍ରକୃତରେ ଫାଷ୍ଟଫୁଡ଼ଟା ଶରୀର ପାଇଁ ପୁରା ଅନୁପଯୋଗୀ କି ଆପଣ ଭାବୁଛନ୍ତି?
ନିଶ୍ଚିତ ଫାଷ୍ଟଫୁଡ଼ ତ ପୁରା ଖରାପ, ସମସ୍ତେ ଜାଣିକି ମଧ୍ୟ ମାନେ ଅଜଣା ଭଳିଆ ରହୁଛନ୍ତି। ଯେ କି ଆମେ ଏଇଠି ପାର୍କରେ ଆମର ଗୋଟେ ସୂର୍ଯ୍ୟ ନମସ୍କାର ଟିମ୍ ଅଛି, ଆମେ ସମସ୍ତେ ସକାଳୁ ପାର୍କରେ ଆସିକି ଯୋଗ କରୁଛୁ। କିନ୍ତୁ ଏଠି ଫାଷ୍ଟଫୁଡ଼ ଖାଇକି ପେଟ ବଢ଼େଇ ଦେଇକି ଆସିକି ଯେଉଁ ଦୌଡ଼ୁଛନ୍ତି, ସେଇଟା ତ ଆମେ ଦେଖୁଛୁ, ଆଖି ଆଗରେ ମଧ୍ୟ ଦେଖୁଛୁ ଯେ ମାନେ ଏଇଟା ହେଉଛି ଫାଷ୍ଟଫୁଡ଼ର ହିଁ କେବଳ ମାନେ କମାଲ କହିବାକୁ ଗଲେ। ସେଇଟା ତ ନିଶ୍ଚିତ ଖରାପ। ଖରାଦିନ ନୁହେଁ, ଶୀତ ବର୍ଷା ଯେତେବେଳେ ବି ଦିଅନ୍ତୁ, ଫାଷ୍ଟଫୁଡ଼ଟା ହିଁ ଖରାପ। ଆଉ ସେମାନେ ତ ବିଜନେସ୍ କରୁଛନ୍ତି, କରିବେ, ସନ୍ଧ୍ୟାବେଳେ 100 ଆସନ୍ତୁ, 200 ଆସନ୍ତୁ, ଆମେ ଯଦି ସଜାଗ ରହିବା ତ ସେମାନଙ୍କର ଫାଷ୍ଟଫୁଡ଼ଟା ଆମେ ଘରେ ବନେଇକି ଦେଇପାରନ୍ତି। ଆଜିକାଲି ତ କେହି ଶୁଣିବାର ନାହିଁ, କେହି କାହାକୁ ମାନିବାର ବି ନାହାନ୍ତି। ତାପରେ ଫାଷ୍ଟଫୁଡ଼ ସମସ୍ତେ ସନ୍ଧ୍ୟା ହେଲେ ମାର୍କେଟ ଯିବା, ବୁଲିବା, ଫାଷ୍ଟଫୁଡ଼ ଖାଇବା, ଏଇଟା ହେଉଛି।
ଦେଖୁନାହାନ୍ତି କି ବହୁତ ଲୋକ ଖାଲି ଫାଷ୍ଟଫୁଡ଼ ଖାଉଛନ୍ତି, ସିଧାସଳଖ ଆଉ ଘରେ କିଛି ରୋଷେଇବାସ
ନା, ଏଇଟା ତ ପୁରା ମାନେ ପୁରା ହେଇଗଲାଣି ହବି ସମସ୍ତଙ୍କର ହେଇଗଲାଣି ଯେ ଘରେ ରୋଷେଇ ବି ହେଉନି। ସକାଳୁ ଗଲେ ଦହିବରା ହେରିକା ଖାଇଦେଲେ ସକାଳୁ, ପୁଣି ଦ୍ୱିପହରେ ଗଲେ ସେଇଠି ପୁଣି କ'ଣ ହୋଟେଲ ଫୋଟେଲ ଖାଇଦେଲେ, ସନ୍ଧ୍ୟାବେଳୁ ତ ଫାଷ୍ଟଫୁଡ଼ ରୋଲ୍ ଚାଉମିନ ଖାଇଦେଲେ। ଆଉ ଘରେ କରିବେ କେତେବେଳେ, ସମୟ ଆଉ କାହିଁ? ସେ ତ ବୁଲିଲେ, ଖାଇଲେ, ପିଇଲେ। ପଇସା ତ ଅଛି ଲୋକଙ୍କ ପାଖରେ, ପଇସା ଏତେ ହେଇଗଲାଣି ବର୍ତ୍ତମାନ ମାର୍କେଟରେ ପଇସା ପ୍ରଚୁର ହେଇଗଲାଣି, ଯାହାଫଳରେ କି ଫାଷ୍ଟଫୁଡ଼ଟା ସେମିତି ପ୍ରଚୁର।
ଖରାଦିନ କଥା ନୁହଁ, ସବୁଦିନ।
ଏଇଟା ସବୁବେଳେ, ଏଇଟା ଖରା ବର୍ଷା ଶୀତ ସବୁବେଳେ। ଦହିବରାଟା କ'ଣ ଦେଖନ୍ତୁ, ଖରାବେଳେ ସମସ୍ତେ ଆପଣ ଜାଣିଥିବେ ଯେ ଦହିବରାଟା ଖରାଦିନେ ହିଁ ଖିଆଯାଏ, କିନ୍ତୁ ଆପଣ ଦେଖିବେ ବର୍ଷା ଦିନେ ରୋଗାଗ୍ରସ୍ତ ହେଇକି ମଧ୍ୟ ମାନେ ଝାଡ଼ା ଡାଇରିଆ ଫାଇରିଆ ଏଇ ଯେଉଁ ହେଉଛି ସବୁ କୋଉଠି କି ଏଇ ମାନେ ଦହିବରା ଖାଇକି, କିନ୍ତୁ ବର୍ଷା ଦିନେ ସେମାନେ ବି ଚରି ଯାଉଛନ୍ତି।
ଫାଷ୍ଟଫୁଡ଼ଟା ଗୋଟେ ଆମେ କହିବା ସମ୍ପୂର୍ଣ୍ଣ ଭାବେ
ସମ୍ପୂର୍ଣ୍ଣ ଏଇଟା ଫାଷ୍ଟଫୁଡ଼ ମାନେ ଏଇଟା ତ ଛୁଆ କ'ଣ ଜାଣୁଛି, ତାକୁ ଆମେ ଦେଇଦେବା। ଆମେ ତ ମାନେ ଜାଣିକି ମଧ୍ୟ ଆମେ ନେଇକି ଭାଇ ନେ ପୁଅ ରୋଲ୍ ଖାଇଦେ, ବାବା ନିଅ, ଘରକୁ ଆମେ ଖୁସିରେ ନେଇକି ପଳାଉଛୁ ଚାରିଟା, କାହିଁକି ପଇସା ଅଛି ନେଇକି ଚାଲିଲେ ଚାରିଟା ରୋଲ୍ ଆମେ ଘରେ ଖାଇବା। କିନ୍ତୁ ଏଇଟା ଆକ୍ଚୁଆଲି ପୁରା ଖରାପ ଏଇଟା।
ଯାହା ହଉ, ସମସ୍ତେ ଆମକୁ ଆମ ସହିତ ଯୋଡ଼ି ହେଇଥିଲେ, ସମସ୍ତେ ନିଜ ନିଜର ମତ ରଖିଲେ। ପ୍ରକୃତରେ ଫାଷ୍ଟଫୁଡ଼ କେବଳ ଖରାଦିନ ନୁହଁ, ସବୁ ସମୟ ପାଇଁ ଯେହେତୁ ଆମେ ଶରୀରକୁ ସୁସ୍ଥ ରଖିବା, ତାହେଲେ ଫାଷ୍ଟଫୁଡ଼ରୁ ଏ ଯେଉଁ ଜଙ୍କ ଫୁଡ଼ ଆମେ ତା ଦେହରୁ ଦୂରେଇବା ନିହାତି ରହିବା ଦରକାର। ଏଥିପ୍ରତି ଯଦି ଛୋଟ ଛୁଆମାନେ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ଏଥିରେ ବେଶୀ ମାନେ ସେମାନେ ଆକ୍ୱେଣ୍ଟେଡ଼ ହେଉଛନ୍ତି, ସେମାନେ ବେଶୀ ଖାଇବାକୁ ଆଗ୍ରହ କରୁଛନ୍ତି। ସେଥିପାଇଁ ବାପା ମା ମାନେ ମଧ୍ୟ ଏଥିପାଇଁ ସତର୍କ ହେବା ଦରକାର ନେଇ ରାଜଧାନୀବାସୀ ଆମକୁ ପ୍ରତିକ୍ରିୟା ଦେଉଥିଲେ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସନ୍ଦୀପ ଯାହାକି ସିଏ ଆମକୁ ଡାଇରେକ୍ଟଲି ମାନେ ସୂଚନା ଦେଉଥିଲେ କି ଯେଉଁ ରାଜଧାନୀବାସୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ କି ସେମାନେ ମଧ୍ୟ କହୁଥିଲେ କି ଯେଉଁ ଜଙ୍କ ଫୁଡ୍, ଫାଷ୍ଟଫୁଡ଼ ରହିଛି ସେମାନଙ୍କଠୁ ଦୂରେଇ ରହିବା ଦରକାର ଏବଂ ଯେଉଁଟାକି ଆମର ଓଡ଼ିଆ ଖାଇବା ରହିଛି, ଓଡ଼ିଆ ଖାଇବା ତାକୁ ହିଁ ଆମେ ଖାଇବା ଦରକାର। ଖାସ କରି ଖରାଦିନେ ତ ଘରେ ଖାଇବା ନିହାତି ଦରକାର। ଏବଂ ବିଶେଷ କରି ଆଉ ଗୋଟେ ଯାହାକି ସମାଜସେବୀ ଆମକୁ କହୁଥିଲେ କି ସେମାନେ ଯେଉଁ ମା ବାପାମାନେ ରହିଛନ୍ତି, ଛୋଟ ଛୁଆମାନେ ଯେତେବେଳେ ଅଳି କରୁଛନ୍ତି ନାଇଁ ଫାଷ୍ଟଫୁଡ଼ ଖାଇବି ୟା ତ ମ୍ୟାଗି ୟା ଚାଉମିନ ଯାହା ବି କିଛି ଖାଇବି, ତ ସେମାନଙ୍କୁ ଆମ ଓଡ଼ିଆ ଘରର ଖାଇବା ଭାତ ରୁଟି ଦିଅନ୍ତୁ, ବିସ୍କେଟ୍ କ୍ଷୀର ଦିଅନ୍ତୁ। ତାମାନେ ନୁହେଁ ଯେ ଆପଣ ନିଜର କାମକୁ କମ୍ କରିବା ପାଇଁ ଫାଷ୍ଟଫୁଡ଼କୁ ଛାଡ଼ିବେ ୟା ମ୍ୟାଗି ୟା ଚାଉମିନ ଦେବେ ଖାଇବା ପାଇଁ। ଏଇଟା ଆଦୌ ମଧ୍ୟ ସ୍ଵାସ୍ଥ୍ୟକର ନୁହେଁ। ଏବଂ ଖାସ କରି ଖରାଦିନେ ଆପଣ କାକୁଡ଼ି, ତରଭୁଜ, ଲେମ୍ବୁ ପାଣି, ମିଶ୍ରି ପାଣି, ଦହି ଏସବୁ ଖାଆନ୍ତୁ, ତ ଆପଣ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଫାଷ୍ଟଫୁଡ଼ ଠାରୁ ଖାସ କରି ଦୂରେଇ ରହିଥାନ୍ତୁ ଖରାଦିନେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।